ହାଇ ଫ୍ରେଣ୍ଡସ୍, ଆଜି ଆପଣ ଜାମୁକୋଳି ଖାଇବା। ଆପଣ ଜାମୁକୋଳି ତ ଖାଇଥିବେ, ଜାଣିଥିବେ ଜାମୁକୋଳି ବିଷୟରେ। ଆଜି ଆମେ ଜାମୁକୋଳି ଖାଇବା। ଜାମୁକୋଳି ଗଛ ପାଖକୁ ଯିବା, ଦେଖିବା ଜାମୁକୋଳି ଖାଇବା। ଦେଖନ୍ତୁ, ଏହି ହେଉଛି ସେହି ଜାମୁକୋଳି ଗଛ। ଜାମୁକୋଳି ଗଛକୁ ଦେଖିଲେ ମୋର ପିଲାଦିନର କଥା ମନେ ପଡ଼ିଯାଏ। ପ୍ରାୟ 4-5 ବର୍ଷ କି 10 ବର୍ଷ ହେଲାଣି ବୋଧେ। ଏ ଜାମୁକୋଳି ଗଛରେ ମୁଁ ଚଢ଼ିକି ଖରାବେଳେ ମୁଁ ଆଉ 2 ଜଣ ପିଲା ଜାମୁକୋଳି ଚୋରି କରୁଛୁ। ଡାଳ ଭାଙ୍ଗିଲା, ଗୋଟେ ପିଲା, ମୋ ସାନ ଭାଇ କାର୍ତ୍ତିକ, ପାଣିରେ ଯାଇ ପଡ଼ିଲା, ତା ଉପରେ ଡାଳ ପଡ଼ିଯାଇଛି। ସେଦିନର କଥା ମନେ ପଡ଼ିଯାଏ। ଏଇସବୁ ଛୋଟ ପିଲା ଚଢ଼ୁଛନ୍ତି, ଆକୁ ଦେଖିଲା ବେଳକୁ ମୋତେ ସେଦିନ କଥା ମନେ ପଡ଼ିଲେ ଡର ଲାଗେ। ଛୋଟ ପିଲା ହେଲେ ବି ଚଢ଼ି ଯାଉଛି କେତେ ଶୀଘ୍ର ଦେଖନ୍ତୁ। ରାଜୁନି ଆଉ ଗଣେଶ ଚଢ଼ିଛନ୍ତି। ଆଉ ଜାମୁକୋଳି ତୋଳା ସରିଲେ ଜାମୁକୋଳି ଖାଇବା। ଏ ଦେଖୁନାହାନ୍ତି, ଆଲପାଣ୍ଡରା ବୁଲୁଛି ନା ଆଲପାଣ୍ଡରା, ତାର କାର୍ଯ୍ୟକଳାପ ସବୁ ଆଲପାଣ୍ଡରା। ଇଏ କ'ଣ ଦେଖାଯାଉନି ଗଛରେ, ଛୋଟିଆ ପିଲାଟା ହାତ ବଢ଼େଇଲା। ଗଣେଶ ବସି ପଡ଼ୁଛି ଗୁନ୍ଧେଇକି ତା ଡାଳକୁ ଧରିକି। ଜାମୁକୋଳି। ଫ୍ରେଣ୍ଡସ୍, ଦେଖନ୍ତୁ, ଜାମୁକୋଳି ଗଛରୁ ତୋଳା ହେଲା ପରେ ବର୍ତ୍ତମାନ ଜାମୁକୋଳି ଖିଆ ହେବ, ଜାମୁକୋଳି ଫିଷ୍ଟ ହେବ। ଦେଖନ୍ତୁ, ଏଥିରେ ଜାମୁକୋଳି ଅଛି।
ଇଏ ଖାଇବୁ ନା?
ଜାମୁକୋଳି ଖାଇବା ପାଇଁ ଗଣେଶ, ତା ପାଖକୁ ରାଜୁନି, ତା ପାଖକୁ ଆଲପାଣ୍ଡେରା। ଦେଖନ୍ତୁ, ଏଠି ମଝିରେ ଜାମୁକୋଳି ଥୁଆ ହେଇଛି ଆଉ ଜାମୁକୋଳି ଫିଷ୍ଟ ଚାଲିଛି। ଆଉ ମଧ୍ୟ ପିଲା ଅଛନ୍ତି, ସେ ଆସିବେ ଜାମୁକୋଳି ଖାଇବା ପାଇଁ।